ନମସ୍କାର, ମୁଁ ହରିବନ୍ଧୁ ଶତପଥୀ। ଆଜି ଅଗଷ୍ଟ 18 ତାରିଖ ଯୁବ ସ୍ୱାଭିମାନ ଦିବସ। ଆଜି ଆମେ ଏଇ ଯୁବ ସ୍ୱାଭିମାନ ଦିବସ ଅବସରରେ ଆମ କଂଗ୍ରେସ କାର୍ଯ୍ୟାଳୟ ଭାଟପଡ଼ାଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ ଏବଂ ଆଜି ସକାଳୁ ଆରମ୍ଭ ହେଇଛି। ବହୁ ମାତ୍ରାରେ କଂଗ୍ରେସ କର୍ମୀ ଓ କଂଗ୍ରେସ ଯୁବକର୍ମୀ ଏବଂ ସାଧାରଣ ଜନସାଧାରଣ ବହୁତ ସପୋର୍ଟ କରୁଛନ୍ତି ଏହି ରକ୍ତଦାନ ଶିବିରକୁ ସଫଳ କରିବାରେ। ଏମାନଙ୍କର ରକ୍ତଦାନ ଏକ ଜୀବନଦାନ ବୋଲି ମାନେ ସୃଷ୍ଟି କରିଥିବା ଆହ୍ୱାନକୁ ଏମାନେ ସାଦରେ ଗ୍ରହଣ ବି କରିଛନ୍ତି। ଆମେ ଏଇ ରକ୍ତଦାନ ଶିବିରରେ ଆଶା କରୁଛୁ ଯେ ପାଖାପାଖି 200 ୟୁନିଟ୍ ଏବଭ ନିଶ୍ଚିନ୍ତ ଭାବେ ଆଜି ପାରି କରିବୁ ଏବଂ ୟୁନିଟ୍ ରକ୍ତଦାନ ଗୋଟେ ୟୁନିଟ୍କୁ ଗୋଟେ ଜୀବନର ଦାନ ହିସାବରେ ଆମେ ଗ୍ରହଣ କରିଛୁ। ରକ୍ତଦାନ ଗୋଟେ ମହାନ ଦାନ। ଏଇ ଦାନ ଗୋଟେ ଜୀବନକୁ ରକ୍ଷା କରେ। ଯିଏ ପ୍ରଥମେ ଜାଣିଛି ଯାହାର ରକ୍ତ ଆବଶ୍ୟକ ପଡ଼େ, ସେ କେମିତି ରକ୍ତ ପାଇଁ ବ୍ଲଡ ବ୍ୟାଙ୍କ ସହିତ କଣ୍ଟାକ୍ଟ କରେ ଏବଂ ନ ପାଇବା ପର୍ଯ୍ୟନ୍ତ ସେ କୋଉ ପ୍ରକାର ପରିସ୍ଥିତି ଦେଇ ଗତି କରେ, ସେ ହିଁ ଜାଣିଛି ଏବଂ ତାର ପେସେଣ୍ଟ ମାନଙ୍କ ପାଇଁ ତାର ଧୈର୍ଯ୍ୟ ଚ୍ୟୁତି ଘଟିଥାଏ। ଆମେ ତାକୁ ହୃଦବୋଧ କରିଛୁ ଏବଂ ମୋତେ ବି ବହୁତ ଲୋକ କହିଛନ୍ତି ଯେ ରକ୍ତ ଗୋଟେ ଦିଟା ଦେବା ଦରକାର ହବ, କେମିତି ଆଣିବା? ଆମେ ବ୍ଲଡ ବ୍ୟାଙ୍କ ଫୋନ କରି କରିବା ସମୟ ଭିତରେ ଯେଉଁ 10-15 ମିନିଟ୍ ଗ୍ୟାପ୍ ହେଇଯାଏ, ତ ବହୁତ ଅସ୍ତବ୍ୟସ୍ତ ହେଇପଡ଼ନ୍ତି ମାନେ ପେସେଣ୍ଟ ମାନେ। ତଥାପି ଆମେ ସେଇଆକୁ ଉଦ୍ଦେଶ୍ୟ ରଖି ଆଜି ଆମ କଂଗ୍ରେସ ଭବନଠାରେ କଂଗ୍ରେସ ତରଫରୁ କଂଗ୍ରେସ ଲୋକଙ୍କ ଦ୍ୱାରା ଏବଂ କଂଗ୍ରେସ ଲୋକଙ୍କ ସହିତ ମିଶିକି ଆମେ ଟାଙ୍ଗୀ ସାଲେପୁର କଂଗ୍ରେସର ସମସ୍ତ କର୍ମୀମାନଙ୍କୁ ସହଯୋଗ କରିଥିଲୁ ଏବଂ ସେମାନେ ସ୍ୱ ଇଚ୍ଛାରେ ଆସି ପହଞ୍ଚିଛନ୍ତି ସମସ୍ତେ ଏବଂ ରକ୍ତଦାନ ଶିବିର ଚାଲୁଛି। ଆଜି ନିଶ୍ଚିନ୍ତ ଭାବେ ମୁଁ କହିବି ଯେ 200 ୟୁନିଟ୍ ବ୍ଲଡ ସଂଗ୍ରହ ଏଠାରେ ହୋଇପାରିବ।
ଓକେ, ପଚାର ପଚାର। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋର ପରିଚୟ ହେଉଛି ମହାଜନପୁର ଗ୍ରାମ ପଞ୍ଚାୟତ, ମହାଜନପୁର ପୂର୍ବତନ ସମିତି ସଭ୍ୟ। ମୋ ନାମ ହେଲା ଶ୍ରୀ ଜଗବନ୍ଧୁ ଗୋଛାୟତ, ଶିବ ଭାଇ ବୋଲି ମୋତେ ବି ଡାକନ୍ତି। ମୋର ପରିଚୟ ହେଉଛି, ଆପଣ ଜାଣନ୍ତୁ।
କଣ କହିବେ, ଏଇ ଯୋଉ ହରିବନ୍ଧୁ ଶତପଥୀ ଶୋଇଥିବା କଂଗ୍ରେସକୁ ଉଠେଇଛନ୍ତି? ବର୍ତ୍ତମାନ ପ୍ରତିଦିନ ଆମେ ଦେଖୁଛୁ ସାଲେପୁରରେ ସଂଗଠନ କରିବା ସହିତ ସେ ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ଆଜି ରକ୍ତଦାନ ଶିବିର, କଣ କହିବେ ଟୋଟାଲ କାର୍ଯ୍ୟକ୍ରମ?
ମୁଁ ଏତିକି କହିବାକୁ ଚାହେଁ, ଏ ଯୁବ ସମାଜ, ଏ ମାନବ ସମାଜକୁ ଏଠି ଏତିକି ସୂଚେଇ ଦେବାକୁ ଚାହେଁ, ମୋର ଚିନ୍ତାଧାରା ଯାହା ହଉ, ଯୋଉ କଂଗ୍ରେସ ଶୋଇପଡ଼ିଥିଲା ଦୀର୍ଘ 12-13 ମାସ ଭିତରେ, ଗତ ନିର୍ବାଚନ ଯୋଉ ଗଲା, ଆମର ଏବେ ବିଧାନସଭା ନିର୍ବାଚନ ଯୋଉ 12-13 ମାସ ପରେ ଯୋଉ ଗଲା, ତାପରେ ଶୋଇପଡ଼ିଥିଲା। ଆଗରୁ ଆକ୍ଟିଭ ଥିଲେ, ଆକ୍ଟିଭ ବାବୁ ମାଧ୍ୟମରେ ତାଙ୍କର କାର୍ଯ୍ୟକ୍ରମ ସେ କରିଥିଲେ। ଆଉ ସିଏ ବି କଣ ଟିକେ ଶୋଇପଡ଼ିଲା ଭଳିଆ ଲାଗିଲା ଆମକୁ, ଅନୁଭବ ଆମେ କଲୁ। ଯାହାଫଳରେ ହରିବନ୍ଧୁ ବାବୁ ନାଁ ହଉଛି ହରିବନ୍ଧୁ, ତେଣୁ ବନ୍ଧୁତ୍ୱ ମାଧ୍ୟମରେ ସମ୍ପର୍କଟାକୁ ଯୋଡ଼ି ରଖିବା ପାଇଁ ଆମର ଆଶା ବି ରଖିଛୁ ତାଙ୍କ ଉପରେ ଯେ ବନ୍ଧୁତ୍ୱ ଦ୍ୱାରା ସେ କଂଗ୍ରେସ ସଂଗଠନକୁ ସୁଦୃଢ କରିବେ। ଆଜି ହଉଛି
ଆଜି ରକ୍ତଦାନ ଶିବିର ଅବସରରେ କଣ କହିବେ?
ଆଜି ଏତିକି ମୁଁ ଆପଣଙ୍କୁ କହିବି ଆଉ ଲୋକ ସମାଜକୁ ସୂଚନା ଦେବି ଯେ ଆଜି ହଉଛି ଯୁବ ସ୍ୱାଭିମାନ ଦିବସ, 18 ତାରିଖ ସୋମବାର, ଭଲ ଦିନ ଆଜି, ଶିବଙ୍କର ଦିନ, ଦେବ ମହାଦେବଙ୍କ, ହର ମହାଦେବଙ୍କର ଦିନ ଆଜି। ଯାହା ହରିବନ୍ଧୁ ବାବୁ ଏଇ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କ ନିର୍ଦ୍ଦେଶରେ, ତାଙ୍କ ନେତୃତ୍ୱରେ ଏ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଯୋଉ ଯୁବ ସମାଜ ଚିନ୍ତାଧାରା ଆଣିଛନ୍ତି, ରକ୍ତଦାନ ଯୋଉମାନେ କରୁଛନ୍ତି, ସେମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ସ୍ୱାଗତ ଜଣେଇବି। ଏଠି ଯୋଉ କାର୍ଯ୍ୟକ୍ରମ ମେଗା ଯୋଉ ରକ୍ତଦାନ ଶିବିର କରାଯାଉଛି, ଆମର ବି ପ୍ରସ୍ତୁତି ବୈଠକରେ ଆମେ ଆଲୋଚନା କରିଥିଲୁ, 200 ୟୁନିଟ୍ ଏବଭ ଆମେ ରକ୍ତଦାନ ସଂଗ୍ରହ କରିବୁ। ଏଣୁ ଏଠି ଏଇଟା ସମାଜକୁ ଦର୍ଶେଇ ଦବ ଯେ ହରିବନ୍ଧୁ ମାଧ୍ୟମରେ, ତାଙ୍କ ସଂଗଠନ ମାଧ୍ୟମରେ ରକ୍ତଦାନ ଶିବିରକୁ ସଫଳତା ନେଇ ରୂପାୟନ କରିଛନ୍ତି। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ, ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଏତିକି ସୂଚନା ଦେବାକୁ ଚାହେଁ, ମାନେ ବନ୍ଧୁତ୍ୱ ମାଧ୍ୟମରେ ସେ ଏଠି ସମସ୍ତେ ଯୋଡ଼ିଛନ୍ତି ଦଳମତ ନିର୍ବିଶେଷରେ। ଆଜି କଂଗ୍ରେସ ନୁହେଁ, ଅଲଗା ଦଳର ବି ବ୍ୟକ୍ତି ମତେ ବି କହିଛନ୍ତି, ଭାଇ ଆମେ ବି ଯିବୁ ରକ୍ତଦାନ ଶିବିର କରୁ, ଦଳ ଆଧରେ କଣ ଅଛି? ତେଣୁ ଯାହା କଂଗ୍ରେସ ପ୍ରତି ସେମାନଙ୍କ ବି ଦରଦ ଅଛି। ହରିବନ୍ଧୁ ବାବୁ ଏହାକୁ ସୂଚନା ଦେଇ ଯାଉଛନ୍ତି ଯେ ସାଲେପୁର ଅଞ୍ଚଳରେ ଯାହା ହଉ ସେ ରକ୍ତଦାନକୁ ଯୋଉ ମହାନ ଦାନ, ଯୋଉ ଲୋକଟା ଆଜି ଗରିବ ଲୋକଟା ଆଜି ମେଡିକାଲରେ ଅସୁବିଧା ଭୋଗୁଛି, ରକ୍ତ ପାଇଁ ଡହଳ ବିକଳ ହଉଛି, ଯେତେବେଳେ ରକ୍ତଦାନଟା ଆମେ ଏଠି ଦାନ ମାଧ୍ୟମରେ ଯାଇ ଏସସି ମେଡିକାଲ କି ଅନ୍ୟାନ୍ୟ ମେଡିକାଲରେ ପହଞ୍ଚିବ, ସେଇଟା ତ ଗରିବ ଲୋକଙ୍କ ପାଇଁ ଉପକୃତ ହବ। ଏତିକି।
ତେବେ ଆପଣ ଆଜି ଯୋଉ ରକ୍ତଦାନ କରି ଆପଣ କେମିତି କଣ ଅନୁଭବ?
ଯାହା ହଉ, ମୁଁ ରକ୍ତଦାନ ଦେଇକିନି ମୁଁ ନିଜକୁ ଖୁସି ବ୍ୟକ୍ତ କରୁଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ।
ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।